ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଆମେ ବେସନ ଲଡ଼ୁ ବନେଇବା। ଏଇ ବେସନ ଲଡ଼ୁରେ ଆମେ ଚିନିକୁ ଡାଇରେକ୍ଟ ମିଶାଇବା ନାହିଁ କି ଗ୍ରାଇଣ୍ଡ କରିକି ବି ମିଶାଇବା ନାହିଁ। ଚିନିକୁ ଆମେ ବେସନ ଲଡ଼ୁରେ କେମିତି ମିଶାଇବା, ଆସନ୍ତୁ ଆମେ ଏଇସବୁ ଟିପ୍ସ ଆଉ ଟ୍ରିକ୍ସ ସହ ବେସନ ଲଡ଼ୁ ଆମର କେମିତି ପରଫେକ୍ଟ ବନିପାରିବ ଆଉ ମାର୍କେଟ ପରି ବନିପାରିବ, ଏଇସବୁ ଜିନିଷ ସହ ଆସନ୍ତୁ ଆମେ ବେସନ ଲଡ଼ୁକୁ ପରଫେକ୍ଟଲି ବନେଇବା। ତ ଡେରି ନକରି ଆସନ୍ତୁ ଏଇଟା ଷ୍ଟାର୍ଟ କରିବା। ଏହି ବେସନ ଲଡ଼ୁକୁ ବନେଇବା ପାଇଁ ପ୍ରଥମେ ଆସନ୍ତୁ ଚିନିର ପ୍ରୋସେସିଂ ଷ୍ଟାର୍ଟ କରିବା। ମୁଁ ଏଇ ବାଉଲରେ ଗୋଟେ ବାଉଲ ଚିନି ନେଇଛି। ସେଇ ସେମ୍ ବାଉଲରେ ଅଳ୍ପ ଟିକେ ପାଣି, ପାଖାପାଖି 2 ବଡ଼ ଚାମଚ ହେବ, ଏଇଟାକୁ ଦେଇକି ଏମିତି ଭଲରେ ଗୋଳେଇ ନେବା। ଆମେ ଏଥିରେ ବେଶୀ ପାଣି ୟୁଜ୍ କରିବା ନାହିଁ, ଆମକୁ ଜଷ୍ଟ ଚିନିକୁ ମେଲ୍ଟ କରିବାର ଅଛି। ଏଇ ଦେଖନ୍ତୁ, ଚିନି ଆମର ଭଲରେ ମେଲ୍ଟ କରିଗଲାଣି। ଏଇଟା ପରଫେକ୍ଟଲି ଥିକନେସ୍ ମଧ୍ୟ ଆସିଗଲାଣି। ବର୍ତ୍ତମାନ ଗ୍ୟାସକୁ ବନ୍ଦ କରିଦେବା ଏବଂ ଏଇଟାକୁ ଥଣ୍ଡା କରିବା। ଯେତେବେଳେ ଆମେ ଥଣ୍ଡା କରିବା, ଆକୁ ଏମିତି କଣ୍ଟିନ୍ୟୁଅସଲି ଚଲେଇକିନା ଥଣ୍ଡା କରିବା। ଏଇ ଦେଖନ୍ତୁ, ମୁଁ ଥଣ୍ଡା କରି ନେଇଛି। ଏଇଟା ଆମର କେମିତି ଦାନା ଦାନା ପରି ହେଇଯାଇଛି। ଏଇ ଦେଖନ୍ତୁ, ମୁଁ ଦେଖେଇ ନେଉଛି। ଏଇଟା ବେସନ ଲଡ଼ୁ ପାଇଁ ପୁରା ପରଫେକ୍ଟ ଅଛି। ଆମେ ଯେହେତୁ ମାର୍କେଟ ଷ୍ଟାଇଲରେ ବେସନ ଲଡ଼ୁକୁ ବନାଉଛନ୍ତି, ତ ସେଥିପାଇଁ ଚିନିକୁ ଆମେ ଏମିତି ପ୍ରୋସେସ୍ କରିକି ୟୁଜ୍ କରୁଛନ୍ତି। ଯଦି ଚିନିକୁ ଆପଣମାନେ ଗ୍ରାଇଣ୍ଡ କରିକି କିମ୍ବା ଗୋଟା ଚିନି ଏଥିରେ ୟୁଜ୍ କରିବେ, ତ ଲଡ଼ୁ ଆମର ପରଫେକ୍ଟ ମାର୍କେଟ ପରି ବନିନଥାଏ। ସେଥିପାଇଁ ଚେଷ୍ଟା କରିବେ ଏମିତିଆକୁ ୟୁଜ୍ କରିବା ପାଇଁ। ଚିନିର ଏଇ ଫର୍ମ ମାର୍କେଟରେ ରେଡ଼ିମେଡ଼୍ ମଧ୍ୟ ମିଳିଯାଇଥାଏ। ତାକୁ ବୁରା ବା ତଗାର ମଧ୍ୟ କହିଥାନ୍ତି। ଆପଣମାନେ ସେମିତି ରେଡ଼ିମେଡ଼୍ ଆଣିକି ମଧ୍ୟ ଏଇ ଲଡ଼ୁକୁ ବନେଇ ପାରିବେ। ବର୍ତ୍ତମାନ ଆସନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଗୋଟେ କଡ଼େଇରେ ମୁଁ ସେଇ ସେମ୍ ବାଉଲରେ ଗୋଟେ ବାଉଲ ବେସନ ନେଇଛି। ଏଇ ଲଡ଼ୁକୁ ବନେଇବା ପାଇଁ ଟିକେ ଖଦଡ଼ା ବେସନ ହେଲେ ପରଫେକ୍ଟ ଥାଏ ବେସନ ଲଡ଼ୁ ପାଇଁ। ଏବେ ମୁଁ ସେଇ ସେମ୍ ବାଉଲରେ ଗୋଟେ ବାଉଲ ଦେଶୀ ଘିଅ ବା ଗୁଆ ଘିଅ ନେଇଛି। ଏବେ ଏଥିରେ ଆମେ ହାଫ୍ ବାଉଲ ଘିଅକୁ ଆଡ଼୍ କରିନେବା, ଆଉ ବାକି ଘିଅକୁ ଦରକାର ଅନୁସାରେ ପରେ ୟୁଜ୍ କରିବା। ଯଦି ଏକଦମ ସେ ସବୁ ଘିଅ ଦେଇଦେବେ, ତାହେଲେ ବେସନ ଆମର ପତଳା ହେଇଯିବ, ଲଡ଼ୁ ଆମର ଠିକ୍ସେ ବନିବ ନାହିଁ। ବେସନର କ୍ୱାଲିଟି ଅନୁସାରେ ଘିଅର ମାତ୍ରା ଆମର ଏଠି କମ୍ ବେଶୀ ବି ହେଇପାରେ। ବର୍ତ୍ତମାନ ଗ୍ୟାସ୍ ଅନ୍ କରିନେବା ଏବଂ ଫ୍ଲେମ୍କୁ ଲୋରେ ରଖି ଘିଅ ବେସନକୁ ଏମିତି ଭଲରେ ଫ୍ରାଏ କରିବା। ପୂର୍ବରୁ ଏହି ଚ୍ୟାନେଲରେ ଅନେକ ଗୁଡ଼ିଏ ମିଠାର ରେସିପି ଅପଲୋଡ଼ ଅଛି। ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ କିମ୍ବା I ବଟନରେ ଦେଇଦେଇଥିବି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ବେସନକୁ ଘିଅ ସହିତ ଏମିତି ମିଶାଇଲା ବେଳେ ବା ଫ୍ରାଏ କଲାବେଳେ ସେଇଟା ଆମର ଟିକେ ଏମିତି ଟେଳା ଟେଳା ହେଇଥାଏ। ତାକୁ ଏମିତି ଚାପି ଚାପିକିନା ସେଇ ଟେଳା ଗୁଡ଼ିକୁ ଭାଙ୍ଗି ନେବେ। ଏଇ ଦେଖନ୍ତୁ, ବେସନକୁ ଆମେ ଟୋଟାଲି ଲୋ ଫ୍ଲେମ୍ରେ ଫ୍ରାଏ କରି ନେଇଛେ। ଏଇଟା ଭଲରେ ଭାଜି ହେଇଯାଇଛି। ବର୍ତ୍ତମାନ ଆମେ ଫ୍ଲେମ୍କୁ ବନ୍ଦ କରିନେବା ଏବଂ ବେସନକୁ ଆମେ ଥଣ୍ଡା କରିନେବା। ଏଇ ଦେଖନ୍ତୁ, ବେସନକୁ ପୁରା ଥଣ୍ଡା କରିବେନି, ଏମିତି ଟଚ୍ କଲେ ଟଚ୍ କରି ହେଉଥିବ, ସେତିକି ଗରମ ରଖିକିନା ଆମେ ଏଥିରେ ଅଦର ଇନଗ୍ରିଡ଼ିଏଣ୍ଟ ସବୁ ଆଡ଼୍ କରିବା। ଆମେ ଯେଉଁ ଚିନିର ବୁରା କରିକି ରଖିଥିଲେ, ସେଇଟାକୁ ଏଇଠି ଆଡ଼୍ କରିନେବା। ତା ସହିତ ଏଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସକୁ ଡ୍ରାଏ ରୋଷ୍ଟ କରିନେଇଛି, ସେଇଟାକୁ ଆଡ଼୍ କରିନେବା। ମୁଁ ଏଇଠି ଡ୍ରାଏ ରୋଷ୍ଟ କରିନେଇଛି। ଆପଣମାନେ ୟାକୁ ଟିକେ ଘିଅ ପକାଇକି ମଧ୍ୟ ଫ୍ରାଏ କରିକି ନେଇପାରିବେ। ବେସନ ଲଡ଼ୁରେ ଭଲ ବାସ୍ନା ଆସିବା ପାଇଁ ମୁଁ କିଛି ଗୁଜୁରାତିକୁ ଏମିତି ଛେଚିକି ଏଠି ଆଡ଼୍ କରିନେଉଛି। ଏହାଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏଇସବୁ ଜିନିଷକୁ ଆମେ ଭଲରେ ଏମିତି ମିଶାଇ ନେବା। ଏଇସବୁ ଜିନିଷକୁ ମିଶାଇ ନେଲା ପରେ ଏଇଟା ଆମର ଟିକେ ଡ୍ରାଏ ଲାଗୁଛି। ବର୍ତ୍ତମାନ ମୁଁ ଏଥିରେ 2 ବଡ଼ ଚାମଚ ଘିଅକୁ ଆଡ଼୍ କରି ନେଉଛି ଏବଂ ଭଲରେ ମିଶାଇ ନେଉଛି। ପାଖାପାଖି ଏଠି ଆମର 3/4 ଘିଅ ଏଠି ଲାଗିଯାଇଛି। ବେସନକୁ ଭଲରେ ମିଶାଇ ନେଲା ପରେ ଆପଣମାନେ ଆପଣମାନଙ୍କର ମନପସନ୍ଦର ସାଇଜ୍ ଅନୁସାରେ ଲଡ଼ୁକୁ ଏମିତି ଗୋଲ ଗୋଲ କରିକି ବନେଇ ନେବେ। ଏଇ ଦେଖନ୍ତୁ, ଏମିତି ହିଁ ପରଫେକ୍ଟଲି ଗୋଲ ସେପ୍ ଦେଇକିନା ଲଡ଼ୁକୁ ବନେଇ ନେବେ। ଏଇ ଦେଖନ୍ତୁ, ଆମର ଗୋଟେ ଲଡ଼ୁ ବନିଯାଇଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆଉ ଗୋଟେ ଲଡ଼ୁ ବନେଇକି ଦେଖେଇ ନେଉଛି। ଆଗକୁ ବହୁତ ଗୁଡ଼ିଏ ପୂଜା ପର୍ବ ଆସୁଛି। ଆପଣମାନେ ଏଇଟା ଦେଶୀ ଘିଅରୁ ବନୁଥିବାରୁ ଆପଣମାନେ ବନେଇକି ଠାକୁରଙ୍କୁ ମଧ୍ୟ ଭୋଗ ଲଗେଇ ପାରିବେ, କିମ୍ବା ଆଗକୁ ରାକ୍ଷୀ ଆସୁଛି, ଏଇଟାକୁ ବନେଇକି ଆପଣମାନେ ରାକ୍ଷୀରେ ମଧ୍ୟ ଏନ୍ଜୟ କରିପାରିବେ। ଏଇ ଦେଖନ୍ତୁ, ଆମର ଆଉ ଗୋଟେ ଲଡ଼ୁ ବନିଯାଇଛି। ଏମିତି ଦେଖନ୍ତୁ, ବଡ଼ କିମ୍ବା ଛୋଟ, ଆପଣଙ୍କୁ ଯେମିତି ପସନ୍ଦ ଥାଏ ସେମିତି ଲଡ଼ୁକୁ ବନେଇ ନେବେ। ଏଇ ଦେଖନ୍ତୁ, ମୁଁ ସବୁ ଲଡ଼ୁ ଗୁଡ଼ିକୁ ଏମିତି ବନେଇ ନେଇଛି। ମୋର ଲାଷ୍ଟକୁ ଗୋଟେ ଛୋଟ ଲଡ଼ୁଟେ ବନିଛି।
ମୋର ଅଳ୍ପ ଟିକେ ବଳୁଥିଲା, ମୁଁ ତାକୁ ଏମିତି ଛୋଟ ଲଡ଼ୁ ଗୋଟେ ବନେଇ ନେଇଛି। ବର୍ତ୍ତମାନ ଆସନ୍ତୁ ଆକୁ ସର୍ଭ କରିବା ପ୍ରୋସେସକୁ ଯିବା। ମୁଁ କିଛି ପିସ୍ତାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ସେଥିରେ ମୁଁ ଏଇ ଲଡ଼ୁକୁ ଗାର୍ନିସ୍ କରିନେଉଛି। ଏ ଦେଖନ୍ତୁ, ପୁରା ଆମର ମାର୍କେଟ ଷ୍ଟାଇଲରେ ପରଫେକ୍ଟଲି ଲଡ଼ୁ ଆମର ବନିକି ରେଡ଼ି ହେଇଯାଇଛି। ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖେଇ ନେଉଛି। ଏଇ ଦେଖନ୍ତୁ, କେତେ ଆରାମସେ ଏଇଟା ଆମର ଭାଙ୍ଗି ଯାଉଛି। ଯଦି ଆପଣମାନଙ୍କୁ ଟିକେ ଟାଣ ଲଡ଼ୁ ପସନ୍ଦ ଥାଏ, ତାହେଲେ ଆକୁ ଆପଣମାନେ ଏମିତି ବାହାରେ ଗୋଟେ ଘଣ୍ଟାରୁ 2 ଘଣ୍ଟା ପାଇଁ ରଖିନେଲା ପରେ ଏଇଟା ଟିକେ ଟାଣ ହେଇଯାଇଥାଏ ଏବଂ ସେଟ୍ ହେଇଯାଇଥାଏ। ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।